ଟ୍ରକ୍ ଖସି ପଡ଼ିବା ଘଟଣା, ପାଣିରୁ ମିଳିଲା ଗାଡ଼ି ଡ୍ରାଇଭରଙ୍କ ମୃତଦେହ। ଟ୍ରକ୍ ଉଦ୍ଧାର ପରେ ଜଣାପଡ଼ିବ ପରିଚୟ, ମିଳିବ ଦୁର୍ଘଟଣାର ତଥ୍ୟ। ବର୍ଷା ଛାଡ଼ିଲା, ଦୁର୍ଦ୍ଦଶା ବଢ଼ିଲା। ଜଳବନ୍ଦୀ ହୋଇ ରହିଛି ପୁରୀ ଉପକଣ୍ଠ ସୁଜାତା ନଗର। ରାସ୍ତାରେ ଠିଆ ହୋଇଛି ଆଣ୍ଠୁଏ ପାଣି। ବିପଦ ସଂକୁଳ ଭାବେ ଭେଡ଼ାରେ ଯାଉଛନ୍ତି ଲୋକେ। ପାରଳାଖେମୁଣ୍ଡିରେ ବୁଲା କୁକୁରଙ୍କ ଆତଙ୍କ, ରାସ୍ତାରେ ଚଳାଇ ଦେଉନାହାନ୍ତି, ଗୋଡ଼ାଇ ଗୋଡ଼ାଇ କାମୁଡୁଛନ୍ତି। 5 ମାସରେ କୁକୁର କାମୁଡ଼ାରେ ଆହତ ହେଲେଣି 800 ଲୋକେ। ଏବଂ କାଲିଠୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ବୋଟ୍ରେ ବୁଲିବା ସହ ରାତ୍ରି ରହଣିରେ ମଜା ପାଇଁ ପର୍ଯ୍ୟଟକ ପ୍ରସ୍ତୁତ। କୁମ୍ଭୀରଙ୍କ ପ୍ରଜନନ ପାଇଁ 3 ମାସ ବନ୍ଦ ଥିଲା ଉଦ୍ୟାନ। ନମସ୍କାର, ନ୍ୟୁଜ୍ ଟାଇମ୍ ଲଗନ ଲାଇଭକୁ ସ୍ୱାଗତ କରୁଛି ମଧୁସ୍ମିତା। ଅନ୍ୟ ଖବର ଉପରେ ତ ନଜର ପକାଇବା, ତେବେ ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ଆଜିର ସବୁଠୁ ବଡ଼ ଖବର ଉପରେ। ପ୍ରତିଶୋଧ ପାଇଁ ହୋଇଛି ପାପ, ଯାଇଛି ଦୁଇ ଦୁଇଟି ଜୀବନ। ଯାହାକୁ 10 ବର୍ଷ ହେବ ନିଜ ଘରେ ପୁଅ କରି ରଖିଥିଲେ, ସେ ହିଁ କଲା ହତ୍ୟା। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଧାମନଗର ତାଳସିଠ ଗାଁରେ। ଧରମ ବାପା ମାଙ୍କୁ ହତ୍ୟା କରିବା ପରେ ଧରମ ଭଉଣୀ ସହ କରିଛି ଦୁଷ୍କର୍ମ। ପୋଲିସ ଆଗରେ ହତ୍ୟାକାଣ୍ଡର ପୁରା ଘଟଣା କହିଛି ଅଭିଯୁକ୍ତ ଗୋପୀନାଥ ମହାନ୍ତି ଓରଫ ବାବୁଆ। ଅଭିଯୁକ୍ତର କହିବା ଅନୁସାରେ ପୂର୍ବରୁ ତାଙ୍କ ପରିବାର ଲୋକଙ୍କୁ ମୃତକଙ୍କ ପରିବାର ଲୋକେ ନିର୍ଯାତନା ଦେଉଥିଲେ। ଏହାର ପ୍ରତିଶୋଧ ନେବାକୁ ସେ ଛୋଟବେଳୁ ଚିନ୍ତା କରିଥିଲା। ତେବେ ପୂର୍ବରୁ 2-3 ଥର ହତ୍ୟା ପାଇଁ ଯୋଜନା କରିଛି, ହେଲେ କେବେ ସଫଳ ହୋଇନାହିଁ। ହତ୍ୟା ପାଇଁ ସୁଯୋଗ ଖୋଜୁଥିଲା। ରବିବାର ରାତିରେ ଏହାକୁ ସଫଳ କରିବାକୁ ଉଦ୍ୟମ କରିଥିଲା। ପ୍ରଥମେ ଧରମ ବାପାକୁ ହତ୍ୟା କରି କାଳିଦ୍ରା ପାଖ ଏକ କେନାଲରେ ଫୋପାଡ଼ି ଦେଇଥିଲା ଏବଂ ଏହାପରେ ଘରକୁ ଆସି ଧରମ ମାକୁ ଶିଳପୁଆରେ ଛେଚି ହତ୍ୟା କରିଥିଲା। ଝିଅ ସହ ଦୁଷ୍କର୍ମ ପରେ ତାକୁ ମଧ୍ୟ ହତ୍ୟା କରିବାକୁ ଉଦ୍ୟମ କରିଥିଲା, ହେଲେ କେହି ଆସିବାର ଶବ୍ଦ ଶୁଣିବା ଯୋଗୁଁ ସେଠାରୁ ସେ ପଳାଇ ଯାଇଥିଲା। ଗତକାଲି ସକାଳେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ମୃତ ମହିଳାଙ୍କ ପତ୍ତା ମିଳୁନଥିଲା ଏବଂ ଆଜି ସକାଳୁ ଯାହା ସୂଚନା ରହୁଛି, ଆଜି ସକାଳୁ ହିଁ ହତ୍ୟା କରିବାକୁ ଯାହା ଉଦ୍ୟମ କରିଥିଲା ଏବଂ ଆଜି ସକାଳୁ ହିଁ ଯାହା ଖବର ମିଳିଥିଲା ଏବଂ ଗତକାଲି ସକାଳେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ମୃତ ମହିଳାଙ୍କ ସ୍ୱାମୀଙ୍କ ପତ୍ତା ମିଳୁନଥିଲା ଏବଂ ଆଜି ସକାଳେ କେନାଲରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ପୋଲିସ ଉଦ୍ଧାର କରିଛି। ସେପଟେ ଫେରାର ହୋଇଯାଇଥିବା ଅଭିଯୁକ୍ତ ଗୋପୀନାଥ ମହାନ୍ତିଙ୍କୁ ଗତକାଲି ରାତିରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଗିରଫ ହେବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି।
ଆମମାନଙ୍କୁ ମାରନ୍ତି, ଯାହା ଚାହିଁବେ ସେଇଆ କରିବେ। ମୋର ଗୋଟେ ଛୋଟବେଳୁ ଗୋଟେ ଥିଲା ଇଚ୍ଛା ଥିଲା ତାଙ୍କୁ ମୁଁ ବଡ଼ ହେଲେ ତାଙ୍କୁ ମାରିବି। ବହୁତ ଅତ୍ୟାଚାର ଅନ୍ୟାଚାର ଆମ ଘର ପ୍ରତି କରିଛନ୍ତି।
ନା, ମୁଖ୍ୟ ଶତ୍ରୁତା କଣ ଥିଲା? କଣ ପାଇଁ ଶତ୍ରୁତା ଥିଲା?
କ'ଣ ପାଇଁ ସେଇଟା ତ ମୁଁ କହିପାରିବି। ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ଯେତେବେଳେ କୌଣସି ଜିନିଷ ବି ଖାଇବା କତରୁ ଆରମ୍ଭ କରି ପିଇବା, ତାଙ୍କୁ ଟିକେ ଅବହେଳା ହେଲେ ସିଏ ଆମମାନଙ୍କୁ ମାରିବେ। ମୋ ମାଆକୁ ମାରନ୍ତି, ମୋ ମାଆକୁ ବେଳେବେଳେ ଶାବଳ ପକେଇକି ଚଢ଼ିଯାଆନ୍ତି ସେମାନେ ସ୍ୱାମୀ ସ୍ତ୍ରୀ। ମୁଁ ସେଠି ଛୋଟ ଛୁଆ ହେଇଥିଲି, ମୁଁ କାନ୍ଦେ ସେତେବେଳେ ଯେ ମା କ'ଣ ପାଇଁ ସେ ମାଇଲେ। ସେ ମୋତେ କିଛି କୁହନ୍ତିନି। ବହୁତ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀରେ ମା ମୋର ଏକ୍ସପାୟାର କରିଗଲେ। ମୁଁ ବାପାଙ୍କୁ ଥରେ ଦୁଇ ଥର କହିଛି, ବାପା ଏମିତି ଏମିତି ହେଉଛି, ବାପା କିଛି କୁହନ୍ତିନି। ତ ଜିନିଷଟା ହେଉଛି ମୁଁ ସବୁବେଳେ ଦେଖି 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 ରିଏଲାଇଜ୍, ମୁଁ ଯେତେବେଳେ ଛୋଟ ଥିଲି ମୁଁ କିଛି କରିପାରିଲିନି, ତାଙ୍କୁ ମାରିପାରିଲିନି।
ସେ ଝିଅକୁ କ'ଣ ପାଇଁ ଦୁଷ୍କର୍ମ ପ୍ରୟୋଗ କରିଛନ୍ତି?
କହୁ କହୁ ସେ।
ଜିନିଷଟା ଏଇଆ ଥିଲା ଯେ ମୋର ଥିଲା ଯେ ତାଙ୍କ ଦୁଇ ଜଣଙ୍କୁ ମାରି ସାରିଲା ପରେ ମୋର ପ୍ଲାନିଂ ଥିଲା ଝିଅକୁ ମାରିବାର ପ୍ଲାନିଂ ଥିଲା।
କାହାକୁ ଆଗରେ ମାରିଲ?
ଆଗେ ତାଙ୍କର ବାପାଙ୍କୁ, ତାପରେ ତା ୱାଇଫ୍କୁ, ତାପରେ ତାକୁ ମୋର ମାରିବାର ପ୍ଲାନିଂ ଥିଲା।
ତାପରେ?
ଠିକ୍ ସେଇ ମୁମେଣ୍ଟରେ ତାଙ୍କର କିଏ ଜଣେ ଘର ଲୋକ ଡାକିଲା, ତ ସେ ଟାଇମ୍ରେ ମୁଁ ଛାଡ଼ି। ନା, ଧରମ ପୁଅ କିଛି ଧରମ ପୁଅ ନୁହଁ। ଏମିତି ପୁଅ ବୋଲି କିଏ ବି ଡାକୁଛନ୍ତି, ପୁଅ ବୋଲି ଡାକିଦେଲେ କ'ଣ ଧରମ ପୁଅ ହେଇଯିବ? ସେଇଟା ମ୍ୟାଟର୍ ନୁହଁ। ଏମିତି ମୁଁ ଆସେ, ମୋର ପ୍ଲାନିଂ କରିଥିଲି ମାରି ମାରି ମୋତେ ପ୍ଲାନ୍ ସେଇଦିନ ହିଁ ସକ୍ସେସଫୁଲ୍ ହେଲା।
ତେବେ ମୁଖ୍ୟତଃ ମାର ବଦଲା ନେବା ପାଇଁ ମାଇଲେ।
ହଁ, ନିଶ୍ଚିତ ଅନୁତାପ କରୁଛି, ଏଇଟା ଭୁଲ ହେଲା ବୋଲି। କାରଣ ସେଇଟା ଆମର ରାଗ ସମୟରେ ଆମେ ଦୁଇ ଜଣ ଡ୍ରିଙ୍କ ବି କରିଥିଲୁ। ୟାଙ୍କୁ କିଛି ନାହିଁ, ଡ୍ରିଙ୍କ ହେଇ ନଶା ହେଇଗଲା ପରେ ବାନ୍ଧିଦେଲି, ବାନ୍ଧିଦେଇକି ପେଲିଦେଲି ବାସ୍। ଇଏ ଯେତେବେଳେ ଚୁପଚାପ ହେଇଗଲେ, ମୁଁ ଦେଖିଲି ମରିଗଲା ପରେ, ତାପରେ ମୁଁ ତାଙ୍କ ଘରକୁ ଯାଇକି।
ତମେ ରବୀନ୍ଦ୍ରକୁ ମତ ଦେଇଦିଅ।
ହଁ, ରବୀନ୍ଦ୍ର ମୋତେ ଦେଇଦେଲେ।
ସେ ପଇସା ପତ୍ର, ସୁନା କଣ ଘରୁ ନେଇଛ କିଛି?
ନାଇଁ, ସେ ଯାହା ବି ନେଇଥିଲା ମୁଁ ସେଟାକୁ ସବମିଟ୍ କରିଦେଇଛି। ମୋ ପାଖରେ ଯେତେବେଳେ ନଥିଲା କିଛି, ମୋ ପାଖରେ ପଇସା ବି ନଥିଲା, ମୁଁ ତାଙ୍କ ଆଲମାରି ଖୋଲିଥିଲି ଯେ କ'ଣ ଅଛି କ'ଣ ନାହିଁ, କିଛି ପଇସା ମିଳିନଥିଲା, କିଛି ଇମିଟେସନ୍ କିଛି କ'ଣ ସୁନା ଥିଲା, ଏଇଟା ଥିଲା ମୋ ପକେଟରେ, ମୁଁ ଡିପୋଜିଟ୍ କରିଦେଇଛି।
ଏଭଳି।
ରିଭେଞ୍ଜ ତାର ସେ ବିଷୟରେ ବର୍ତ୍ତମାନ ତଦନ୍ତ ଚାଲିଛି।
ତାର ଶତ୍ରୁତା ଥିଲା।
ତାର ବ୍ୟକ୍ତିଗତ କାରଣ ସେଟା ଆମେ ବର୍ତ୍ତମାନ ତଦନ୍ତ ସାପେକ୍ଷ କିଛି କହୁନାହୁଁ। ସେ ବିଷୟରେ ବର୍ତ୍ତମାନ ତାର ଯେଉଁ ଆଗରୁ ତାଙ୍କ ଭିତରେ ଯେଉଁ ହେଟ୍ରେଡନେସ୍ ଥିଲା, ସେଟାକୁ ସେ କେମିତି କ'ଣ ସେ ରୂପରେଖ ନେବ ସେଇ
ନେଇଛି, ମୋବାଇଲ ନଉଛି।
ତେବେ ସାର୍, ଆଉ ଗୋଟେ କଥା।
ପ୍ଲାନ୍। ସେ ଝିଅକୁ ତ ମାରିବାକୁ ସେ ଯେତେବେଳେ ପ୍ରମାଣ ନଷ୍ଟ କରିବା ପାଇଁ, ଝିଅ ଲାଷ୍ଟ ଯେଉଁ I witness ତାକୁ ଇଏ ଶେଷ କରିବା ପାଇଁ ସେ ଚାହିଁଥିଲା ମାରିଦେବାକୁ। ସେ ଯେତେବେଳେ ଚିନ୍ତା କଲା ଯେ ଝିଅଟାକୁ ହତ୍ୟା କରିବୁ, ସେ ସବୁ ସେ ଦୁଷ୍କର୍ମ କରିବାକୁ କରିଦେଇକି ତାକୁ ମାରିଦେବାକୁ ଚେଷ୍ଟା କଲା।
ଟଙ୍କା ପାଇଁ ମର୍ଡର କରିଛି। ଆଉ ବଡି ତା ବାପାକୁ ଯେଉଁ ମର୍ଡର କରିଛି ସେଟା ବି କନଫେସନ୍ କରିଥିଲା। ସେ ନିଜେ ଆମକୁ ଦେଖାଇଲା ଯେଉଁ ବଡିକୁ ଯେଉଁ ଚନ୍ଦ୍ରପୁର କୂଳ ପାଖରେ ଥିଲା, ସେଟା ସେ ନିଜେ ଯାଇକରି ଦେଖାଇଲା, ସେତିକି କନଫେସନ୍ କରିଥିଲା। ସେ ରେପ୍ କନଫେସନ୍ ବି କରିଥିଲା। ଆମର ପ୍ରାଇମରୀ ଇଏ ଅଛି ଇନଭେଷ୍ଟିଗେସନରେ ଜଣାପଡ଼ୁଛି 10 ବର୍ଷରୁ ସେ ଆସୁଛି ଯାଉଛି, ଠିକ୍ ଠାକ୍ ରହୁଛି, ଧର୍ମପୁଅ ଭଳିଆ ରହୁଛି, କିନ୍ତୁ ଆଜି କାହିଁକି ମର୍ଡର କଲା? ଖାଲି ରିସେଣ୍ଟଲି ସେମାନେ 2 ଲକ୍ଷ ଟଙ୍କା ଆଣିକିରି ଘରେ ରଖିଥିଲେ।
ଭଦ୍ରକରେ ଦୁଇ ଜଣଙ୍କୁ ହତ୍ୟା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଅଭିଯୁକ୍ତ ଗୋପୀନାଥ ମହାନ୍ତିଙ୍କ ପତ୍ନୀ। ଗୋପୀନାଥ ପ୍ରତିଶୋଧ ନେବେ ବୋଲି ତାଙ୍କୁ ପୂର୍ବରୁ ବାରମ୍ବାର କହୁଥିଲେ, ଆଉ ହତ୍ୟାକାଣ୍ଡ ଘଟାଇବା ପରେ ତାଙ୍କୁ ଏନେଇ ଫୋନ୍ କରିଥିବା ମଧ୍ୟ ସେ କହିଛନ୍ତି।
ସାଙ୍ଗେ ତାଙ୍କର ଭଲ ସମ୍ପର୍କ, ତ ରେପ୍ କରିବାଟା ମୁଁ ଗ୍ୟାରେଣ୍ଟି ଦେଉଛି ଏଇଟା କେବେ ସମ୍ଭବ ନୁହଁ।
ମଝିରେ
କାରଣ ମୁଁ ଜାଣିଛି ସେଇଟା କେବେ ସେ ଏତେ ନୀଚ କାମ କରିପାରିବେନି। କାରଣ ସେ ଖରାପ ହେଇପାରନ୍ତି, ମଦ ପିଇ ପାରନ୍ତି, ଯାହା ବି କରିପାରନ୍ତି, କିନ୍ତୁ ଏଇଟା କରିପାରିବେନି, ଏଇଟା ମୁଁ ଗ୍ୟାରେଣ୍ଟି। ଯେହେତୁ ତାଙ୍କ ସ୍ତ୍ରୀ, ମୁଁ ଏଇଟା କହିପାରିବି 100%। ତ ସେକେଣ୍ଡ କଥା ହେଲା ଯେଉଁ ତାଙ୍କ ସାଙ୍ଗରେ ଆଲିଗେସନ୍ କ'ଣ ପାଇଁ, ଯେତେବେଳେ ମୁଁ ବାହା ହେଇକି ଆସିଲିଣି ସେବେଠୁ ସେ କହନ୍ତି ଯେ ଦେଖ ସେ ମୋ ମାଆକୁ ଏମିତି ମାରିଛନ୍ତି, ମୁଁ ଦିନ ନା ଦିନ ଆଙ୍କୁ ମାରିବି। ମୋ ବାହାଘର ମାନେ ସେମାନେ ସ୍ୱାମୀ ସ୍ତ୍ରୀ ଜଣ ମରିଛନ୍ତି, ସେମାନେ ମୋ ଶାଶୁକୁ ମାରିଥିଲେ, ଯେହେତୁ ମୋ ରିଏଲ୍ ଶାଶୁ, ସେମାନେ ମରିଯାଇଛନ୍ତି 25 ବର୍ଷ ତଳୁ, ସେମାନେ ହିଁ ମାରିଛନ୍ତି।
କିଏ ମାରିଥିଲା କାହାକୁ?
ତ ସେ ମୋତେ ସବୁବେଳେ କହନ୍ତି ଦେଖ ଦିନେ ନା ଦିନେ ମୁଁ ତାଙ୍କୁ ମାରିବି। ତ ମୁଁ ବହୁତ ବୁଝାଏ, ଦେଖ ଛାଡ଼, ସେମାନେ ଯାହା କରିଛନ୍ତି କରନ୍ତି, ଆମ ତ ଦୁଃଖରେ ଅଛନ୍ତି, ଆମ ଭବିଷ୍ୟତ ଆମେ ଗଢ଼ିବା, ତେଣୁ ସେମାନେ ଯାହା କରିଛନ୍ତି ତାଙ୍କୁ ଛାଡ଼ିଦିଅ। ତ ନାଇଁ, ମୁଁ ଦିନେ ନା ଦିନ ତାଙ୍କୁ ମାରିବି, ତାଙ୍କୁ ପ୍ରତିଶୋଧ ନିଆର ଅଛି, ମୁଁ ନେବି। ତ ମୁଁ ସବୁବେଳେ ଶୁଣେ, ଆମ ଫ୍ୟାମିଲି ବି ସମସ୍ତେ ଜାଣିଛନ୍ତି, ସେମିତି କହନ୍ତି। ତ କହୁଛି ତ ଏମିତି, ଆଉ ତ ଏମିତି କରିଦେବୁ ବୋଲି ତ ଆମେ ଜାଣିନୁ ନା। ତାପରେ ଯେତେବେଳେ ମୁଁ ବାହା ହେଇକି ଗଲି, ମୋ ନଣନ୍ଦ ଫଣନ୍ଦ ସମସ୍ତେ କହନ୍ତି ଯେ ଆଉ ଏମିତି ମୁଁ ବାପାଙ୍କ ସାଙ୍ଗରେ ଏମିତି ଏଫଆଇଆର ଥିଲା, ଆଉ ବାପା ବୋଉ ଯେତେବେଳେ ଗୋଟେ ରୁମ୍ରେ ଶୋଇବେ, ବାପା ବୋଉ ବିଛଣା ପାରିଦେବେ, ବାପା ତା ସାଙ୍ଗରେ ଶୋଇବେ, ବୋଉ ଆମକୁ ଧରିକି ଶୋଇବ। ତ ମୁଁ ଏଇଟା ରିଅଲ୍ ଜିନିଷ ଶୁଣିଛି ନିଜେ, ମାନେ 10 ବର୍ଷ ତଳୁ ଜାଣୁଛି। ତ ସବୁ ଜିନିଷ ଭିତରେ ସିଏ କହନ୍ତି ଯେ ଆଉ ମୋ ବୋଉ ବାପା ଏମିତି ଝଗଡ଼ା ଲାଗିଲେ, ଆଉ ଘରେ କେହି ନଥିଲେ, ମୁଁ ଛୋଟ ଥିଲି, ମୁଁ ତାଙ୍କ ପାଖରେ ଥିଲି। ତ ସିଏ ମୋ ବୋଉ ବାପାଙ୍କୁ ତାଙ୍କ ସ୍ୱାମୀ ଜଗିଲେ, ଆଉ ମୋ ବାପା ଆଉ ତାଙ୍କ ସ୍ତ୍ରୀ ଶାବଳ ପକେଇକି ଚଢ଼ିଲେ, ତ ଯାହାଦ୍ୱାରା କି ଡେଥ୍ ହେଇଗଲେ। ସକାଳ ବେଳାକୁ ମୋ ଶ୍ୱଶୁର ଘୋଷଣା କଲେ କ୍ୟାନ୍ସର ପେସେଣ୍ଟ ଥିଲେ, ଆଉ ଡବଲ ଅପରେସନ୍ ଫ୍ୟାମିଲି ପ୍ଲାନିଂ ହେଇଥିଲେ, ମରିଗଲେ। ତ 25 ବର୍ଷ ତଳେ ଏତେ ଜିନିଷ ନଥିଲା, ଏଇଟା କରିବା ସେଇଟା କରିବା ସେଇଟା କରିବା ତ ନଥିଲା ନା 25 ବର୍ଷ ତଳେ। ଏବେ ସିନା ସବୁ ହେଇଗଲା, କେମିତି ହେଲା ସେଟା ହେଲା, ଡେଥ୍ କେମିତି ହେଲା, ପୋଷ୍ଟମର୍ଟମ କେମିତି ହେଲା, ତ 25 ବର୍ଷ ସେଟା ନଥିଲା।
ତାହେଲେ ଆପଣଙ୍କ ସ୍ୱାମୀ ଯାହା କରୁଛନ୍ତି ଠିକ କରିଛନ୍ତି?
ଠିକ୍ କରିଛନ୍ତି।
କଣ ପାଇଁ ଠିକ କରିଛନ୍ତି?
ଯେହେତୁ ସେ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ମା ତାଙ୍କୁ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ସେ ମାଆର ପ୍ରତିଶୋଧରେ ଜଳୁଥିଲେ, ତାଙ୍କୁ ପ୍ରତିଶୋଧର ନିଆଁରେ ଜଳୁଥିଲେ, ଯେହେତୁ ସେ ତାଙ୍କୁ ମାରିଛନ୍ତି।
ମାକୁ କୋଉମାନେ ମାରିଥିଲେ? ତାଙ୍କ ନାଁ କହିପାରିବେ?
ତାଙ୍କ ଯୋଉ ଯିଏ ମରିଛନ୍ତି ରବୀନ୍ଦ୍ର ବେହୁରା, ତାଙ୍କ ସ୍ତ୍ରୀ, ସେ 2 ଜଣ ମାରିଛନ୍ତି। ଯେହେତୁ ତାଙ୍କ ସ୍ତ୍ରୀ ସାଙ୍ଗରେ ମୋ ଶ୍ୱଶୁରଙ୍କର ଏଫଆଇଆର ଥିଲା 25 ବର୍ଷ ତଳୁ, ସିଏ ସେଟା ଜାଣିଥିଲେ, ସେ ଆଖିରେ ଦେଖୁଥିଲେ।
ଆଫେୟାର ଆପଣଙ୍କ ଶ୍ୱଶୁରଙ୍କର କାହା ସହିତ?
ଯେ ସ୍ତ୍ରୀ ଲୋକ ମରିଛନ୍ତି, ତାଙ୍କ ହଜବେଣ୍ଡ ୱାଇଫ୍ ଯିଏ ମରିଛନ୍ତି, ତାଙ୍କ ହଜବେଣ୍ଡ ମାନେ ପ୍ରଶ୍ରୟ ଦିଅନ୍ତି, ତାଙ୍କ ସ୍ତ୍ରୀ ମୋ ଶ୍ୱଶୁରଙ୍କ ସାଙ୍ଗରେ ଏଫଆଇଆର ରଖନ୍ତି।
ଓକେ,
ଝିଅକୁ ରେପ୍ କରିନାହାନ୍ତି, ଝିଅକୁ ବାନ୍ଧି ଦେଇଛନ୍ତି। ମୋ ସ୍ୱାମୀ ବି ଏ କେସ୍ ପରେ ମୁଁ ତାଙ୍କୁ ଫୋନ୍ କରିଛି କାଲି, ସେଦିନ ରାତିରେ ସେ ପୁଅ ଫୋନ୍ କଲା ପରେ ବି କହିଲେ ଏମିତି ଭାଉଜ କେସ୍ ହେଇଛି, କ'ଣ ହେଇଛି ତ ମୁଁ ଜାଣିନି, ମୁଁ 2 ଘଣ୍ଟା ପରେ ଆପଣଙ୍କୁ ଜଣାଉଛି। ମୋର ବି ମୋବାଇଲରେ ସବୁ ଜିନିଷ କଥା ଯାହା ବି ହେଇଛି ଦେଖିପାରିବେ। ମୁଁ କହିଛି ହଉ ଠିକ୍ ଅଛି, କ'ଣ ହେଇଛି ମୋତେ ଟିକେ ଜଣାଅ। ସିଏ ତାପରେ ମୋତେ କହିଲେ ଭାଇ ଏମିତି ଏମିତି ଯାଇଥିଲେ, ଏମିତି ଏମିତି କେସ୍ କରିଛନ୍ତି, ଝିଅକୁ ବାନ୍ଧି ଦେଇଛନ୍ତି, ତ ଏମିତି କହିଲେ। ମୁଁ କହିଲି ଆଉ କ'ଣ ହେଇଛି ନା ନାହିଁ। ତାପରେ ଝିଅକୁ ଯଦି ରେପ୍ କଲେ ତ ଝିଅ ସେ ଜିନିଷ ସକାଳ ନ୍ୟୁଜ୍ରେ କାହିଁକି କହିଲାନି? ଜଣେ ରେପ୍ ହେଇଛି ସେ କହିବ, ଦମ୍ଭରେ କହିବ ମୁଁ ରେପ୍ ହେଇଛି, ତ ସକାଳ ନ୍ୟୁଜ୍ରେ କହୁନି, ସନ୍ଧ୍ୟାବେଳେ କହୁଛି କ'ଣ ପାଇଁ? କେସ୍ ବଢ଼େଇବା ପାଇଁ। କାହିଁକି? ଯଦି ରେପ୍ ହେଇଥିଲା ତୁ ସାଙ୍ଗେ ସାଙ୍ଗେ କହିଥାନ୍ତୁ ମୋର ରେପ୍ ହେଇଛି, ତୋର ଡାକ୍ତରୀ ମାଇନା ହେଇଥାନ୍ତା, ଯେତେବେଳେ ଗିରଫ ସିଏ ହେଇଥାନ୍ତା ତାଙ୍କ ଡାକ୍ତରୀ ମାଇନା ହେଇଥାନ୍ତା, ତ ରିଅଲ୍ ଜିନିଷ ଆଗକୁ ଆସିଥାନ୍ତା। ତୁ ତାପରେ ସନ୍ଧ୍ୟାବେଳେ ଇଏରେ କହୁଛୁ ଯେ ମୋତେ ରେପ୍ ହେଇଛି, ତା ମାନେ କ'ଣ ସେ ଦ୍ୱିପହରେ ଆଉଥରେ ଯାଇକି ତୋତେ ରେପ୍ କଲା କି? ତ ଯଦି ରାତିରେ କରିଥିଲା ତ ସକାଳେ କାହିଁକି କହିଲୁନି? ତୋର ଯଦି ରିଅଲ୍ ଜିନିଷ ଗାଁ ଗଣ୍ଡା ପୋଲିସ ଥିଲା ତାଙ୍କ ପାଖରେ କାହିଁକି କହିଲୁନି ଯେ ମୁଁ ରେପ୍ ହେଇଛି? ତୁ ପର ମୁହୂର୍ତ୍ତରେ କହୁଛୁ ମୁଁ ରେପ୍ ହେଇଛି, କେମିତି ରେପ୍ ହେଲୁ ସେଇ ଜିନିଷ ତ ବତା, କେମିତି ରେପ୍ ହେଲା? ତୋର ହାତକୁ ଛୁଇଁଲା କି ଗୋଡ଼କୁ ଛୁଇଁଲା, ତ କହ, ରିଅଲ୍ ଜିନିଷ ଖୋଲାକୁ ଆସୁ। ସବୁ ତ ସରିଲାଣି, କିଛି ନାହିଁ ନା, ଇଜ୍ଜତ ମତ କିଛି ନାହିଁ। ଶ୍ୱଶୁର ବି ଯଦି ତେଜପତ୍ର କହୁଛି, ଆଲିଗେସନ୍ କ'ଣ ଦେଖେଇଛି ତେଜପତ୍ରରେ? କିଛି ଦେଖେଇନି ନା କୌଣସି ନ୍ୟୁଜ୍କୁ, ତ ତେଜପତ୍ର କଲା କାହିଁକି? ତେଜପତ୍ର କରିନି। 7 ମାସ ହେଲା ଆମର ଏଇଭଳିଆ ଅଣ୍ଡରଷ୍ଟାଣ୍ଡିଂ ଚାଲିଛି, ଆମେ ଘରକୁ ଯାଉନୁ, ଏଇଟା ରିଅଲ୍ କଥା।
ଓକେ, ଠିକ ଅଛି।
ତା ଭିତରେ ସେ କହୁଛି ଯେ ମୁଁ ତେଜପତ୍ର କରିଛି।
ଆପଣ କେତେ ବର୍ଷ ହେଲାଣି ଏଠି ଆସିକି ରହୁଥିଲେ?
ନା, ମୁଁ ବାହାଘର କାଳରୁ ବମ୍ବେରେ ଥିଲି, ବମ୍ବେରେ ମୋତେ ମୋ ଦେହ ଖରାପ ହେଲା, ଆମେ।
ତେବେ ଘଟଣା ଯାହା କହୁଛି, ପ୍ରତିଶୋଧ ପାଇଁକି ଯାହା ଯୋଜନା ରହିଥିଲା ଏବଂ ପ୍ରତିଶୋଧ ପାଇଁକି ପ୍ରଥମେ ତ ପାପ ଏବଂ ଏହା ପରେ ଦୁଇ ଦୁଇଟି, ଯୋଉଥିପାଇଁ କି ଏ ଘଟଣାରେ ଦୁଇ ଦୁଇଟି ଜୀବନ ଗଲା। ଏବଂ ଏ ଖବର ଆମେ ଦିନଯାକ ଆଜି ପରିବେଷଣ କରୁଥିଲୁ ଏବଂ ଏ ଘଟଣାରେ ସେତେବେଳେ ଗୋଟେ ନୂଆ ମୋଡ଼ ଆସିଲା, ସେତେବେଳେ ଘଟଣା ସ୍ପଷ୍ଟ ହେଲା ଯେତେବେଳେ ତାଙ୍କ ପତ୍ନୀ, ବାବୁଆଙ୍କ ପତ୍ନୀ ପ୍ରତିକ୍ରିୟା ରଖିଲେ। ଏବଂ ବର୍ତ୍ତମାନ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଆମ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବାବୁଆଙ୍କ ପତ୍ନୀ ଏବଂ ତାଙ୍କ ସହ ଆଲୋଚନା କରୁଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
ପୋଲିସ ଆଗରେ ସେ ତାଙ୍କର ସବୁ ଜିନିଷକୁ ସେ ସ୍ପଷ୍ଟ ଭାବେ କହିଛନ୍ତି କିଭଳି ଭାବରେ ସେ ତାଙ୍କୁ ରବୀନ୍ଦ୍ର ବେହେରାଙ୍କୁ ମଦ ପିଆଇଲେ, ତାଙ୍କ ସହିତ ମଦ ପିଆଇଲେ, କିଭଳି ଭାବରେ ତାଙ୍କୁ ହତ୍ୟା କଲେ ଓ ପରବର୍ତ୍ତୀ ସମୟରେ ତାଙ୍କ ଘରକୁ ଆସିଲେ, ତାଙ୍କର ବାଇକ୍ ଓ ମୋବାଇଲରେ ତାଙ୍କ ମୋବାଇଲ ସହିତ କଥାବାର୍ତ୍ତା କଲେ ଓ ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କଲେ ଓ ତାଙ୍କ ଝିଅକୁ ମଧ୍ୟ ମାରିବାର ତାଙ୍କର ଯୋଜନା ଥିଲା। ଏହା ତାଙ୍କର 25 ବର୍ଷର ପ୍ରତିଶୋଧ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଆମ ସହିତ ଅଛନ୍ତି ଷ୍ଟୁଡ଼ିଓରେ ଗୋପୀନାଥ ଓ ବବୁଆଙ୍କ ପତ୍ନୀ ରଶ୍ମିତା ମହାନ୍ତି। ରଶ୍ମିତା, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛୁ। ଏଇ ଯେଉଁ ଘଟଣାଟି ଘଟିଛି, ଯେଉଁ ଦୁଇ ଜଣଙ୍କୁ ମାରିଛନ୍ତି ଓ ତାଙ୍କର ଯେଉଁ ଝିଅକୁ ମଧ୍ୟ ମାରିବାକୁ ଉଦ୍ୟମ କରିଥିଲେ, କ'ଣ କାରଣ କ'ଣ, ଆପଣ କ'ଣ କହିବେ?
ତାଙ୍କ ଯେତେବେଳେ ସେ ଛୋଟ ଥିଲେ, 8-9 ବର୍ଷର ଥିଲେ, ତ ସେତେବେଳେ ସେ ଦେଖି ଆସୁଥିଲେ ଯେ ତାଙ୍କ ମାଆଙ୍କୁ ସେ ଟର୍ଚର୍ କରୁଥିଲେ। ଇଏ ହଜବେଣ୍ଡ ୱାଇଫ୍ ମୋ ଶାଶୁ ଘରେ କାମ କରୁଥିଲେ, ତ ତା ସହିତ ମୋ ଶ୍ୱଶୁରଙ୍କର ତାଙ୍କ ସହିତ ଏଫଆଇଆର୍ ଥିଲା। ଯେହେତୁ ମୋ ସ୍ୱାମୀ ତାଙ୍କ ଛୋଟ ପୁଅ ଥିଲେ ସବୁଠୁ, ତ ସେ ସବୁବେଳେ ମାଆର ପାଖେ ପାଖେ ରହୁଥିଲେ। ତ ଯେତେବେଳେ ମାଆକୁ ଟର୍ଚର୍ କରୁଥିଲେ, ପୁଅ ସବୁବେଳେ ଆଖି ସାମ୍ନାରେ ଦେଖୁଥିଲା ଯେ ମୋ ମାଆକୁ ଏଇଟା ହିଁ କରୁଛନ୍ତି, ଏମିତି କରୁଛନ୍ତି। ବାପା ମାଆକୁ କାହିଁ ମାଇଲେ? ବାପା କିଛି କହନ୍ତିନି, କାରଣ ବାପା କେମିତି କହିବେ? ବାପା ତ ଜାଣିଛନ୍ତି ଯେ ମୋର ତା ସହିତ ସମ୍ପର୍କ, ମୁଁ ଯଦି ବାହାରିବି ତ ସମ୍ପର୍କଟା ମୋର ଖରାପ ହେଇଯିବ ନା। ତ ସେ ତାଙ୍କ ନିଜ ସ୍ତ୍ରୀକୁ ଏତେ ଭଲ ପାଉନଥିଲେ, ତ ସେଥିପାଇଁ ସେ ସବୁବେଳେ ଚୁପ୍ ରହୁଥିଲେ। ତ ଗୋପୀନାଥ ସବୁବେଳେ ଭାବୁଥିଲେ, ଇଏ କାହିଁକି ସବୁବେଳେ ମୋ ମାଆକୁ ମାରୁଛନ୍ତି, ଇଏ କ'ଣ ଆମ ଘରର ମାଲିକ, ଇଏ କ'ଣ ସବୁବେଳେ ଆମ ଘର କଥା ମୁଣ୍ଡ ପୁରାଉଛନ୍ତି? ତାଙ୍କ ମନ ଭିତରେ ଗୋଟେ ଏଇ ଦୁଶ୍ଚିନ୍ତା ଆସୁଥିଲା। ତ ସେ ସେତେବେଳେ ଛୋଟ ଥିଲେ, ତ ତାଙ୍କ ମନ ଭିତରେ ହିଂସା ଜଳୁଥିଲା। ତ ସେଇଟା କିଏ ମନ ଭିତର କଥା କାହାର କହିପାରିବେନି ନା। ତ ସେଥିପାଇଁ ସେ ଯେତେବେଳେ ବଡ଼ ହେଲେ, ସେ ନିଜେ ନିଜେ ଭାବୁଥିଲେ କେଉଁଦିନ ଏମିତି ଗୋଟେ ସମୟ ଆସିବ ଯେ ମୁଁ ତାଙ୍କୁ ମାରିବି, ମୋ ମାଆକୁ ଯେତିକି ଟର୍ଚର୍ କରିଛନ୍ତି ମୋ ମାଆ ମାରିବାର ପ୍ରତିଶୋଧ ନେବି। ସିଏ କହିଲେ ଯେ ମୁଁ ଘରେ କେହି ନଥିଲେ, ମୁଁ ଥିଲି, ମୋ ମାଆ ଥିଲା, ମୋ ବାପା ଥିଲେ, ଆଉ ଭାଇ ଭଉଣୀ ସମସ୍ତେ କୁଆଡ଼େ ଯାଇଥିଲେ ରାତିରେ କୁଣିଆ ଘରକୁ କି କୁଆଡ଼େ ଯାଇଥିଲେ, ଘରେ କିନ୍ତୁ ନଥିଲେ। ତ ସେତେବେଳେ ଟାଇମ୍ରେ ବାପା ଆଉ ସେ ଯେଉଁ ମର୍ଡ଼ର ହେଇଛନ୍ତି ତାଙ୍କ ପତ୍ନୀ, ତ ସେମାନେ ଶାବଳ ପକେଇକି ବୋଉକୁ ଏମିତି ମାରିଲେ। ତ ମୁଁ ସେତେବେଳେ ଛିଡ଼ା ହେଇକି ସେଇଠି ଥରୁଥିଲି। ତ ତାଙ୍କ ସ୍ୱାମୀ ଯିଏ ସେ ମାନେ ଘର ଜଗିଥିଲେ ଯେ ଏମିତି କିଏ ଆସିବ କ'ଣ କରିବ। ତ ଯେତେବେଳେ ସେ ଏସବୁ ଜିନିଷ ଆଖିରେ ଦେଖିଥିଲେ, ତ ସେପଟୁ ତାଙ୍କ ଭିତରେ ଗୋଟେ ଅଶାନ୍ତିର ମଞ୍ଜି ପୋତା ହେଇଯାଇଥିଲା ଯେ ଏମିତି ଗୋଟେ ଦିନ ଆସିବ ଯେ ମୁଁ ଆଙ୍କୁ ମାରିଦେବି, ମୋ ମାଆକୁ ଯେମିତି ମାରିଛନ୍ତି ମୁଁ ବି ସେମିତି ତଡ଼ପେଇ ତଡ଼ପେଇକି ମାରିବି, ଯେହେତୁ ଭାବିଥିଲେ। କିନ୍ତୁ ସେ ସବୁବେଳେ ଭଲ ମାଇଣ୍ଡରେ ତାଙ୍କ ସହିତ ମିଶୁଥିଲେ। ତ ଜଣଙ୍କୁ ସଡନଲି ଜଣେ ମାରିବା ପାଇଁ ତ ସାଙ୍ଗେ ସାଙ୍ଗେ କ୍ରାଇମ୍ କରିବନି ନା, ତ ସେଥିପାଇଁ ସେ ଭଲ ଭାବରେ ମିଶୁଥିଲେ, ନିଜର ଭଳିଆ ଚଳୁଥିଲେ। ତ ଏମିତି ହିସାବରେ ମାରିବି ଯେମିତି ସିଏ ମୋତେ ହିଁ ମାରିଥିଲେ। ତ ମୋତେ ଖାଇବା ପିଇବା ସବୁ ଜିନିଷରେ କହିବେ ଏଇଟା କାହିଁ ଖାଇଲା, ସେଇଟା କାହିଁ ଖାଇଲା, ସେଇଟା କମ୍ ଖାଉ, ତ ସବୁ ଜିନିଷରେ ମୋତେ ବି ଟର୍ଚର୍ କରୁଥିଲେ। ତ ମୋ ମାଆକୁ ଏଇ ଟାଇପ୍ର ମାରିଲେ, ତ ମୁଁ ନିଜ ଆଖିରେ ହିଁ ଦେଖିଛି ସବୁ ଜିନିଷ। ଆଉ ସବୁବେଳେ ତାଙ୍କ ମନରେ ରାଗ ଥିଲା। ତ ମୁଁ ଯେତେବେଳେ ବାହା ହେଲି, ସେ ବି ମୋତେ ବହୁତ ଥର କହନ୍ତି, ଜାଣିଛୁ ଏମିତି ଏମିତି ସିଏ ନୁହଁ ମୋ ମାଆକୁ ଏମିତି ମାରିଦେଲେ।
ସେ ବାହାଘର ପରେ ପ୍ରତିଶୋଧ କଥା ଆପଣଙ୍କ ସହିତ ସେ ଆଲୋଚନା କରିଛନ୍ତି?
ପ୍ରତିଶୋଧ ନାହିଁ ଏମିତି, ଆଉ ସେ ଜାଣିଛୁ ଏମିତି ମାଆକୁ ଏମିତି ମାରିଦେଇଥିଲେ ଜାଣିଛୁ। ମୁଁ କହିଲି ହଁ ଛାଡ଼, ସେ ଯାହା ତ ହେଇଛି ହେଇଛି, ତାଙ୍କ ସମୟ ଯାଇଛି, ଆମ ସମୟ ଏବେ ଆମେ ଯାହା କରିବା ଆମ ଇଏ ପାଇଁ, ତ ସେସବୁ ଭୁଲିଯାଅ ନା, ଏମିତି ଦିନ ଆସିବ ଯେ ମୁଁ ତାଙ୍କୁ ନିଶ୍ଚିନ୍ତ ମାରିଦେବି ଆଉ କହନ୍ତି। ତ କିଏ କହିଲା ବୋଲି କିଏ ମାରିଦେବ ବୋଲି ଏଇଟା କ'ଣ ବିଶ୍ୱାସର କଥା କି? ତ ଆମେ କହୁ ଛାଡ଼ ସେ ବିଷୟରେ କାହିଁ ମୁଣ୍ଡ, ତାଙ୍କ ବିଷୟରେ ମୁଣ୍ଡ ପୁରାଅନି। ତ ଏ ଗୋଟେ ରିଜନ୍ ଥିଲା। ତାପରେ ତାଙ୍କ ବାପା ଯେତେବେଳେ ମାନେ ସବୁ ଜିନିଷରେ ଆଙ୍କୁ ହିଁ 3 4 ପୁଅ, ତ ଗୋଟେ ପୁଅ ପୁଅ ହେଇଯାଇଛନ୍ତି, ତାଙ୍କର ତ କିଛି ବାପାଙ୍କ ସାଙ୍ଗେ ଲିଙ୍କ ନାହିଁ। ତ ତିନି ପୁଅ, ଗୋଟେ ଝିଅ, ଝିଅ ତାଙ୍କ ବାଟରେ ବାହା ହେଇକିରି ଗଲେ। ତ ଯେତେବେଳେ ତିନିଟା ପୁଅ ଜନ୍ମ କରିଛନ୍ତି, ତ ଦୁଇଟା ପୁଅକୁ ସବୁବେଳେ ସପୋର୍ଟ କରୁଛନ୍ତି, ସାନ ପୁଅକୁ ସବୁବେଳେ ଘୃଣା ଦୃଷ୍ଟିରେ ଦେଖୁଛନ୍ତି। କାହିଁକି ନା ତ ତିନିଟା ପୁଅ ବାପା ଜନ୍ମ କରିଛନ୍ତି, ତିନିଟା ପୁଅ କ'ଣ ସବୁବେଳେ ଭଲ ହେବେ ବୋଲି ତ ମାନେ ନାହିଁ ନା, ଗୋଟେ ତା ଭିତରେ ଦୁଷ୍ଟ କି ବାଳୁଙ୍ଗା ନିହାତି ଥିବେ। ତ ତାଙ୍କୁ ଆମେ ସପୋର୍ଟ କରିବା, ତ ସ୍ନେହରେ ବୁଝେଇବା କି ଭଲ ମନ୍ଦ କରିବା, ତ ସେସବୁ ବାପା ଯେହେତୁ ଗୋଟେ ଶିକ୍ଷକ, ସେ ନିଶ୍ଚିନ୍ତ ତାଙ୍କ ପିଲାକୁ ଶିକ୍ଷକ ଭାବରେ ଗଢ଼ିଥିବା ଦରକାର। ତ ଗଢ଼ି ନାହାନ୍ତି, ତ ନିଜ ପିଲାଙ୍କୁ ନିଜେ ହିଁ ରାସ୍ତାରେ ଛାଡ଼ିଛନ୍ତି, ଯିଏ ଯାହା ହେଲା। ତ କିଏ ଭଲ ହେଇଗଲା ତା ଭିତରୁ, କିଏ ଗୋଟେ ଖରାପ ହେଇଗଲା।
ରଶ୍ମିତା, ଏଇ ଯେଉଁ ଘଟଣାଟି ଆପଣ କେତେବେଳେ ଜାଣିଲେ? ଏଇ ଯେଉଁ ଘଟଣା ହେଲା ପରେ
ମୁଁ ଯେଉଁଦିନ ସେ ଘଟଣା ଘଟିଲା, ମୋତେ ରାତି 1:30ରେ ଫୋନ୍ ଆସିଲା। ତ ତାଙ୍କ ପୁଅ ମୋତେ ଫୋନ୍ କଲେ, ତ ସେ ମୋତେ ଚିହ୍ନିଛନ୍ତି, ଭଲ ସମ୍ପର୍କ ଥିଲା। ତ ସେ ମୋତେ କହିଲେ ଭାଉଜ ଆଉ ଭାଇ କେଉଁଠି? ମୁଁ କହିଲି ଭାଇ ସାଙ୍ଗ ଘରେ ଅଛନ୍ତି। କହିଲେ ଆଉ ନା ଭାଇ ସାଙ୍ଗ ଘରେ ନାହାନ୍ତି, ଆଉ ଭାଇ ଏମିତି ଏମିତି ଘରକୁ ଯାଇଥିଲେ, ଝିଅ ଏମିତି ଭାଇଙ୍କୁ ଦେଖିଛି, ଏମିତି ଏମିତି ସବୁ କରିଛନ୍ତି, 3 4 ଜଣ ଯାଇଥିଲେ, ଏମିତି ଏମିତି କରିଛନ୍ତି। କହିଲେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ତ ଜାଣିନି ଏ ବିଷୟରେ କିଛି, ମୁଁ ଭାଇଙ୍କୁ ଫୋନ୍ କରିକି ପଚାରୁଛି। ନା ଭାଇଙ୍କର କେଉଁ ନମ୍ବର ଲାଗୁଛି? ମୁଁ କହିଲି ଏମିତି ଗୋଟେ ନୂଆ ନମ୍ବରଟେ ତାଙ୍କ ସାଙ୍ଗର ମୋତେ ଫୋନ୍ କରିଥିଲେ, ତ ତାଙ୍କ ନମ୍ବର କିଛି ନାହିଁ, ସୁଇଚ୍ ଅଫ୍, ତାଙ୍କ ମୋବାଇଲ ମୋ ପାଖରେ। ତ ହଉ ଠିକ୍ ଅଛି ପଚାର, ମୁଁ କ'ଣ ହେଇଛି କ'ଣ ନାହିଁ 2 ଘଣ୍ଟା ପରେ ବୁଝିକି ଜଣେଇବି। ମୁଁ କହିଲି ହଉ ଠିକ୍ ଅଛି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଆଙ୍କୁ 1:37 ଭିତରେ ଫୋନ୍ ଲଗେଇଲି, ତ ଇଏ ଫୋନ୍ ଉଠେଇଲେ। ତ ମୁଁ କହିଲି କେଉଁଠି ଅଛ? ନା ମୁଁ ଏମିତି ଭୁବନେଶ୍ୱରରେ ଅଛି। ମୁଁ କହିଲି ନାଇଁ ନାଇଁ ମିଛ କହୁଛ ତମେ, ଆଉ ତୁମେ ଭଦ୍ରକ ଯାଇଛ ନା? କାହିଁକି, ତୋତେ କିଏ କହିଲା? ମୁଁ କହିଲି ନାଇଁ, ମୋତେ କେହି କିଛି କହିନାହାନ୍ତି, ତୁମେ କହୁନ କେଉଁଠି ଅଛ? ନା ନାଇଁ, ଏମିତି ଜଷ୍ଟ ଯାଇଥିଲି, ଆଉ ଏମିତି ଟିକେ ତାଙ୍କ ସହିତ ମୋର ପାଟିତୁଣ୍ଡ ହେଲା, ଯୁକ୍ତିତର୍କ ହେଲା, ପେଲା ଠେଲା ଭିତରେ ତାଙ୍କ ମାଆଙ୍କୁ ମୁଁ ଏମିତି ପେଲିଦେଲି, ଧସ୍ତାଧସ୍ତି ହେଲା ଭିତରେ ପେଲିଦେଲି, ଆଉ ତାଙ୍କ ଝିଅକୁ ଏମିତି ଗୋଡ଼ ହାତ ମୁଁ ବାନ୍ଧିଦେଲି। ମୁଁ କହିଲି ଆଉ କିଏ ଯାଇଥିଲା? ନା ହଁ, ମୁଁ ଯାଇଥିଲି, ଆଉ ଯାଇଥିଲି, ଏମିତି କହିଲେ, ଆଉ କିଛି କହିଲେନି କ୍ଲିଅର୍। ମୁଁ କହିଲି ହଉ ଠିକ୍ ଅଛି, ଆଉ ତାଙ୍କ ଝିଅର କ'ଣ ହେଇଛି? ନା ନା କିଛି ନାହିଁ, ମୁଁ ଏମିତି ବାନ୍ଧି ଦେଇଛି ତାଙ୍କୁ, ସେ ଫୋନ୍ କରିବାକୁ ଚେଷ୍ଟା କଲା ତ ମୁଁ ତାକୁ ବାନ୍ଧି ଦେଇଛି। ମୁଁ କହିଲି ଆଉ ତୁମକୁ ଏମିତି ସବୁ କିଏ କାଣ୍ଡ କଲାବେଳେ ତ ଦେଖିଥିବେ, ମୁଁ ପଚାରିଲି ଯେଉଁଟା, ତ ସେ କହିଲେ ନାଇଁ ଏମିତି କେହି ଦେଖିନା, ଝିଅ ଦେଖିଛି ମୋତେ। ତ ମୁଁ କହିଲି ହଉ ଠିକ୍ ଅଛି, ତୁମେ ଯାହା ବି କରିଛ ଆଉ ତୁମେ ଘରକୁ ପଳେଇ ଆସ, ଘରେ ଆମେ ଆସିଲେ କଥା ହେବା। ନା ନାଇଁ, ମୁଁ ଘରକୁ ଯିବିନି, ମୁଁ ସକାଳ 8ଟା ଯାଇ ଘରେ ପହଞ୍ଚିବି। ତ ମୁଁ ଏଠୁ କହିଲି କ'ଣ ହେଇଛି କ'ଣ ନାହିଁ? ତ ସେ ମୁଁ କହିଲି ତାଙ୍କ ମାଆଙ୍କ ଦେହ କେମିତି ଅଛି? ନା ସେ ମରିବେ କି ବଞ୍ଚିବେ ମୁଁ କହିପାରିବିନି। ଆଉ ମୁଁ କହିଲି ଆଉ ତାଙ୍କ ବାପା ଅଛି? ନା ତାଙ୍କ ବାପା ଏମିତି ମଦ ପିଇକି ବେହୋସ ହେଇକି ପଡ଼ିଛନ୍ତି ଯେତେବେଳେ କହିଲେ। ମୁଁ କହିଲି ହଉ ଠିକ୍ ଅଛି, ତାଙ୍କୁ ଯାହା ବେହୋସ ଯଦି ହେଇଛନ୍ତି କେଉଁ ଜାଗାରେ ଅଛନ୍ତି ଟିକେ ଦେଖାଦେଖି କରି କ'ଣ କର। ଆଉ ନା ନାଇଁ, ସେ ତାଙ୍କ ଯାହା ହୁଅନ୍ତୁ, ମୁଁ ସେ କଥା କିଛି ବୁଝିବିନି, ଏମିତି ତ କହିଲେ। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଘରକୁ ଆସ। ନା ମୁଁ ସକାଳେ ଯାଇ ଘରେ ପହଞ୍ଚିବି। ସେ ଯେତେବେଳେ ସକାଳେ ଘରକୁ ନ ଆସିଲେ, ତାପରେ ସକାଳୁ ରାତି ସାରା ଏମିତି ଗଲା। ତାପରେ ତାଙ୍କ ପୁଅ ଫୋନ୍ କଲେ, କହିଲେ ଏମିତି ଏମିତି ବୋଉକୁ ସିରିୟସ୍ ଆଉ ବାପା ମିଳୁନାହାନ୍ତି। ମୁଁ କହିଲି ହଉ ଠିକ୍ ଅଛି। ଆଉ ମୁଁ ସେ ସୁରାଟରୁ ଫୋନ୍ କରିଥିଲେ।
ସେ ସୁରଟରୁ ଫୋନ୍ କରିଥିଲେ?
ତ ମୁଁ ଏଠୁ କହିଲି ହଉ ଠିକ୍ ଅଛି, ଆଉ ମୁଁ ଯାହା ହେବ ସକାଳେ ତୁମକୁ ଜଣେଇବି। ତାପରେ ସେଇଠୁ ସକାଳେ ଯେତେବେଳେ ୟାଙ୍କୁ ଫୋନ୍ କଲି, ୟାଙ୍କର ଯେଉଁ ସାଙ୍ଗ ନମ୍ବରରେ ଫୋନ୍ କରିଥିଲେ, ତ ଇଏ ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଦେଖିଲି। ତାପରେ ମୁଁ ସେଇଠୁ ପୁଣି ସେ ପୁଅକୁ ଫୋନ୍ କଲି, ଶେଖରକୁ। ମୁଁ କହିଲି ଆଉ ଶେଖର, ବୋଉଙ୍କ ଦେହ କେମିତି ଅଛି? ନା ବୋଉ କ'ଣ ଆଉ ଅଛନ୍ତି, ବୋଉ ଡେଥ୍ ହେଇଗଲାଣି। ସେଠୁ ଏତିକି କହି ସେ ଫୋନ୍ କାଟିଦେଲେ। ଆଉ ନା ଫୋନ୍ କାଟିବା ପୂର୍ବରୁ କହିଲେ ଆଉ ବୋଉ ଯଦି କ'ଣ ହେଇଯାଇଥିବ ତାହେଲେ ମୁଁ ଛାଡ଼ିବିନି। ଆଉ ମୁଁ ଏମିତି ସେ ଗାଳି ଗୁଲଜ କଲେ। ମୁଁ କହିଲି ଠିକ୍ ଅଛି, ଯାହା ତ ହେଇଯାଇଛି ଭୁଲ ଛାଡ଼, ଆଉ ତୁମେ ତ ଗୋଟେ ସାନ ଭାଇ ଭଳିଆ, ଆଉ ଛାଡ଼ କ'ଣ ହେଇଛି, ତୁମେ ଫୋନ୍ କରିବ ଆମେ କଥା ହେବା। ନା ମା ଡେଥ୍ ହେଇଗଲାଣି, ଏତିକି କହି ଫୋନ୍ କାଟିଦେଲେ, ସରିଲା। ତାପରେ ମୁଁ ସେଇଠୁ ୟାଙ୍କୁ ଫୋନ୍ ଯେତେବେଳେ କଣ୍ଟାକ୍ଟ ଟ୍ରାଏ କଲି, ସେ ତ ହେଲାନି। ତାପରେ ଏମିତି ଟିଭି ଫିଭି ଇଏ ସିଏ ଯେତେବେଳେ ବାହାରିଲା, ଆମେ ଦେଖିଲୁ ଯେ ଜିନିଷଟା ଏଇଆ ହେଇଛି, ତ ମରିଯାଇଛି ଭଲ ମନ୍ଦ। ତ ତାପରେ ତାଙ୍କ ଝିଅକୁ ପଚାରିଲେ ତୋର କ'ଣ କ୍ଷତି ହେଇଛି, ତ ମିଡ଼ିଆ ପଚାରିଲେ, ତ ଝିଅ କହିଲେ ନାଇଁ ମୋର ଖାଲି ହାତ ଗୋଡ଼ ବାନ୍ଧି ଦେଇଥିଲେ।
ରଶ୍ମିତା, ଏଇଠି ଆପଣ ଯୋଉ ଜାଣିଲା ପରେ, ଆପଣ ସ୍ୱାମୀ ହତ୍ୟା କରିଛନ୍ତି ବୋଲି ଜାଣିଲା ପରେ ତାଙ୍କୁ ଆପଣ ପୋଲିସ ଆଗରେ ଆତ୍ମସମର୍ପଣ କରିବା କଥା କହିଛନ୍ତି କି?
ହଁ, ମୁଁ କହିଛି, କିନ୍ତୁ ସେତେବେଳେ କହିନଥିଲି, ଯେତେବେଳେ ମୁଁ ଜାଣିନଥିଲି, ଫୋନ୍ ଲାଗୁନଥିଲା ତ ସେତେବେଳେ କେମିତି କହିବି। ତ ତାପରେ ମୁଁ ଫୋନ୍ ଟ୍ରାଏ କଲି, ଟ୍ରାଏ କଲି ବାରମ୍ବାର, ତ ଫୋନ୍ ଯାଇକି ଲାଗିଲା ଦିନ 2ଟା 3ଟା ବେଳେ ଯେତେବେଳେ ଲାଗିଲା, ମୁଁ କହିଲି ଏମିତି ଏମିତି ଘଟଣା ହେଇଛି, ଆଉ ପେପର ଫ୍ଲାସ୍ ହେଇଗଲାଣି, ଆଉ ଏମିତି ହେଇଗଲାଣି, ତୁମେ ଯଦି ଏତେ ବଡ଼ ଭୁଲ କରିଛ ତ ଯାଇକିରି ସରେଣ୍ଡର କର। ମୁଁ ପଚାରିଲି ତଥାପି କ'ଣ ପାଇଁ କଲ? ନା ସିଏ ସବୁବେଳେ ମୋ ମାଆକୁ ଯେଉଁ ତଡ଼ପେଇ ତଡ଼ପେଇ ମାରୁଥିଲେ, ଆଉ ମୁଁ ସବୁବେଳେ ଦେଖୁ ଦେଖା ଥିଲି। ଆଉ ତାଙ୍କ ବାପାଙ୍କ ସହିତ ବି ତାଙ୍କର ନିଜର ଶତ୍ରୁତା ଥିଲା, ଯେହେତୁ ବାପା ତାଙ୍କୁ ସବୁବେଳେ ଘୃଣା ଦୃଷ୍ଟିରେ ଦେଖୁଥିଲେ। ସେ କହିଲେ ମୋ ବାପା ସବୁବେଳେ ମୋତେ ଘୃଣା ଦୃଷ୍ଟିରେ ଦେଖୁଛି କେବଳ ୟାଙ୍କରି ଘର ପାଇଁ, ଆଉ ମୁଁ ଆକୁ ମାରିଦେଲି ଏସବୁ ଠିକ୍ ହେଇଯିବ। ଆଉ ଏଇ ଜିନିଷ ଗୋଟେ ତାଙ୍କ ମାଇଣ୍ଡରେ ସେଟଅପ୍ ହେଇଯାଇଛି, ତ ଆମେ ଜାଣିନୁ। ସେ ଘରେ ଥିଲେ ରବିବାର ଦିନ 4ଟା ପର୍ଯ୍ୟନ୍ତ, ତାପରେ 4ଟା ବେଳୁ ଘରୁ ବାହାରିକି ଯାଇଛନ୍ତି ଖାଇ ପିଇକି, ତ ଗଲା ପରେ ଏମିତି କରିଛନ୍ତି, ତ ଆମେ ତ ଆଉ ଜାଣିନୁ ଏତେ କଥା, ତାପରେ ପଛେ ଜାଣିଲୁ। ତାପରେ ସେଇଠୁ ମୁଁ କହିଲି ତୁମେ ଆସିକି ସରେଣ୍ଡର କରିଦିଅ, ଯାହା ତ ହେଇଯାଇଛି ତାକୁ ତ ଆଉ କିଛି କରିହେବନି, ତ ସରେଣ୍ଡର କରିଦିଅ, ଯାହା ବି ଭୁଲ ହେଇଛି ତ କିଛି ତ କ୍ଷମା ମିଳିଯିବ ଆମକୁ। ତ ସେ କହିଲେ ନାଇଁ ମୁଁ ସରେଣ୍ଡର କରିବି, ମୋତେ ଗୋଟେ ଦିନ ତୁମେ ଟାଇମ୍ ଦିଅ। ମୁଁ କହିଲି ଯଦି ତୁମେ ସରେଣ୍ଡର ନ କରିବ ତ ବର୍ତ୍ତମାନ ମୁଁ ଯେହେତୁ ବାପ ଘରେ ରହୁଛି, ତୁମେ ଯେତେବେଳେ ଠିକ୍ ଠିକଣା ନାହିଁ, ଏଇଠି କେତେବେଳେ ରହୁଛ, ସେଇଠି କେତେବେଳେ ରହୁଛ, ବାହାରେ ରହୁଛ। ମୁଁ ସେଇଠୁ ଘର ତ ଯେତେବେଳେ ନେଇଥିଲି, ତାପରେ ଯେତେବେଳେ ଏଇ ପଇସା ପତ୍ର ଟିକେ ପ୍ରୋବ୍ଲେମ୍ କଲେ, ଦେଲେନି, ସବୁବେଳେ ତାଙ୍କ ଘରୁ ଯିବା ଆସିବା ଭଲ ମନ୍ଦ କରନ୍ତି। ତ ସେଇ ଜିନିଷ ମୁଁ ଦେଖିକି ମୁଁ କହିଲି।
ପୋଲିସ କେତେବେଳେ ତାଙ୍କୁ ଧରିଲା ଏଇଠି? ସେ କେତେବେଳେ ଆସିଲେ, କେତେବେଳେ ପୋଲିସ କେମିତି ଧରିଲା?
ସିଏ 10:30 ଖଣ୍ଡ ବେଳେ ତାଙ୍କୁ ପୋଲିସ ଧରିଲେ। ତ ସେଇ ଟାଇମ୍ରେ ବି ସିଏ ମୋତେ କଲ୍ କରିଥିଲେ। କଲ୍ କଲେ ଯେତେବେଳେ କହିଲେ ଏମିତି ଆଉ ମୁଁ ଏଇ ଜାଗାରେ ଅଛି, ଆଉ ମୋତେ ଟିକେ ଏମିତି ଜାଗାରେ ଛାଡ଼ିଦେଲ। ଆମେ ସେଠୁ କହିଲୁ ନାଇଁ, ଅଲରେଡ଼ି ପୋଲିସ ତ ଆସି ସାରିଲାଣି ଧାମନଗରରୁ, ଆଉ ଆମେ କେମିତି ତୁମକୁ ସହଯୋଗ କରିବୁ, ଆଉ ତୁମେ ଆତ୍ମସମର୍ପଣ ଯେମିତି ହେଲେ ବି କରିଦିଅ, କାହିଁକିନା ଆମ ପାଇଁ କ୍ଷମାର ଦ୍ୱାର ଖୋଲିଯିବ ଟିକେ, ଯେହେତୁ ଆମେ ଲୁଚିକି ବୁଲିବା ତ କ୍ଷମା ତ ପାଇବାନି ନା, ଅଧିକ ମାନେ କଠୋର ଦଣ୍ଡ ହିଁ ପାଇବା। ତ ସେ ମୋତେ ସେତିକି କହିକି ଜଷ୍ଟ କହିଲା ଭିତରେ ତାଙ୍କୁ ପୋଲିସ ସେଠି ଧରିଛନ୍ତି। ଧରିଲା ଭିତରେ ସେଠୁ ସାଙ୍ଗେ ସାଙ୍ଗେ ଟିଭିରେ ଦେଖେଇଲା, ତ ଆମେ ଦେଖିଲୁ, ସେଠୁ ଚୁପଚାପ ରହିଲୁ। ତାପରେ ମଧ୍ୟ ସେ ଫୋନ୍ କଲେ, ସେ ଯିଏ ଆରେଷ୍ଟ କଲେ ତାଙ୍କ ନମ୍ବରରୁ ଫୋନ୍ କଲେ, ପୋଲିସ ନମ୍ବରରୁ। ତ ସେ କହିଲେ ଆଉ ଏମିତି ମୁଁ ଯାଉଛି ଭଦ୍ରକ। ମୁଁ କହିଲି ମୁଁ ତ ଜାଣିଲି ଆରେଷ୍ଟ ହେଇଗଲେ ବୋଲି।
ତ ଆପଣ କ'ଣ କହିବେ, ପତ୍ନୀ ହିସାବରେ ଆପଣ 10 ବର୍ଷ ତାଙ୍କ ସହିତ ଥିଲେ, ଯଦି ବା ପ୍ରତିଶୋଧ ଥିଲା, ଏଇଭଳି ଭାବରେ ଦୁଇ ଜଣଙ୍କୁ ମାରିବା ଆଉ ସେ ଝିଅକୁ କୁହାଯାଉଛି ଦୁଷ୍କର୍ମ କଥା, ତ ଆଉ ଏହାକୁ କେତେ ଦୂର?
ଝିଅକୁ ଯେଉଁଟା ଦୁଷ୍କର୍ମ କୁହାଯାଉଛି ସେଇଟା ଘୋର ମିଛ କଥା। କାହିଁକି ନା ଯେତେବେଳେ ସକାଳେ ମିଡ଼ିଆ ବାଲା ପହଞ୍ଚିଲା, ତ ଆଇଦର ମୁଁ ଗୋଟେ ଝିଅ, ମୋତେ ଦୁଷ୍କର୍ମ ହେବ, ମୁଁ ପ୍ରଥମେ କ'ଣ କହିବି?
ଦେଖନ୍ତୁ, ମୋ ବାପା ମାଆଙ୍କୁ ମାରିଲେ, ମୋତେ ଏଇ ପ୍ରକାର ଦୁଷ୍କର୍ମ କରିଛନ୍ତି। ତ ଝିଅ ବନ୍ଧା ହେଇଥିବାର ସାନ ବାପା ଯାଇକିରି ଫିଟଉଛି। ତ ଜଣେ ଦୁଷ୍କର୍ମ କରିକି ବାନ୍ଧିକି ଯିବାଟା ଏଇଟା କ'ଣ କମ୍ ବଡ଼ କଥା କି? ତ ଜଣେ ମଣିଷ ଯଦି ଜଣେ ନିଜକୁ ନିଜେ କହୁଛି ମୁଁ ହିଁ ମାରିଛି, ତ ଜଣେ ଜଣଙ୍କୁ ମାରିବା, ତାପରେ ରେପ୍ କରିବା, ତ ତାଙ୍କୁ ବାନ୍ଧିଦେବା, ଇଏ ବହୁତ ବଡ଼ କଥା। ଏଇଟା ଗୋଟେ ଛୋଟ କଥା ନୁହେଁ।
ସେଇ ଯେଉଁ ଠିକ୍ ଅଛି, ଦୁଷ୍କର୍ମ କଥା ଆପଣ ମାନୁନାହାନ୍ତି, କିନ୍ତୁ ସେ ଦୁଇ ଜଣଙ୍କୁ ଯେଉଁ ମାରିଛନ୍ତି, ତ କ'ଣ କହିବେ ଏଇ ଘଟଣାଟି? ସେ ଠିକ୍ କାମ କରିଛନ୍ତି ବୋଲି କହିବେ ଆପଣ?
ଠିକ୍ କାମ ତ ଏଇଟା ନୁହେଁ। ଯେହେତୁ ସେ ଗୋଟେ ଅପରାଧ କରିଛନ୍ତି, ଅପରାଧ ହିଁ ସବୁବେଳେ ଅପରାଧ। ଆଉ ଯେହେତୁ ସେ ନିଜ ଭୁଲ ପ୍ରାର୍ଥନାକୁ ମାନେ ଇଏ କରୁଛନ୍ତି, ସ୍ୱୀକାର କରୁଛନ୍ତି, ଯେହେତୁ ଯଦି ମାନେ ଚାହିଁବେ କୌଣସି ଦଣ୍ଡରୁ ଟିକେ ବାଦ ପଡ଼ିବା ପାଇଁ ତ ପଡ଼ିପାରନ୍ତି, ଯେଉଁଟା ଆଇନ ଚାହିଁବ। ଆଉ ବିନା ଆଇନ ଦ୍ୱାରା ତ ଆମେ କିଛି ହାତରେ କରିପାରିବୁନି ନା।
ରଶ୍ମିତା, ଯେଉଁ ଭଦ୍ରକ ଏସ୍ପି ଅଛନ୍ତି, ସେ ପ୍ରେସମିଟ୍ରେ କହିଛନ୍ତି ଯେ ତାଙ୍କର ରବୀନ୍ଦ୍ରଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆସିଥିଲା ଆଉ ଏ କଥା ସେ ଜାଣିଥିଲେ।
ନା, ଏଇଟା ମିଛ କଥା।
ଟଙ୍କା ଆଉ ଯେଉଁ ସୁନା ପାଇଁ ସେ
କାହିଁକି ନା ସେ ଯେଉଁ 2 ଲକ୍ଷ ଟଙ୍କା ବର୍ତ୍ତମାନ ଉଠେଇଛନ୍ତି, ସେ ଯେତେବେଳେ ତାଙ୍କ ସହିତ ମୋ ସମ୍ପର୍କ ଭଲ ଥିଲା, ସେ ମୋର ଭାଇ ବାହାଘର ହେଲା, ମୁଁ ଗାଁକୁ ଯାଇଥିଲି, ସେ ପୁଅ ଆସିଥିଲେ ତାଙ୍କ ଭାଇ ଯିଏ। ମୁଁ କହିଲି ଆଉ ଭଉଣୀକି ଯେଉଁ ମର୍ଡ଼ର କରିଥିଲେ କିଛି ଟଙ୍କା ପଇସା ଭରଣ ପୋଷଣ ଦେଇସାରିଲେଣି? ସେ କହିଲେ ହଁ ଦେଇସାରିଛନ୍ତି। ତ ମାସେ ତଳେ ସେ କହିଥିଲେ ହଁ ଦେଇସାରିଛନ୍ତି, ତ ଦେଇସାରିଛନ୍ତି କହିଥିଲେ। ତାପରେ ଜଣେ ଜଣଙ୍କ ଗଡ଼ରେଜ ଖୋଲିବା, ତ ସେ ସବୁବେଳେ ତାଙ୍କ ଘରୁ ଯାଆନ୍ତି, ତାଙ୍କ ପୁଅ ସାଥିରେ ସାଙ୍ଗ ହୁଅନ୍ତି। ତ ତାଙ୍କ ଗାଁ ସାରା ବି ଲୋକ ଜାଣିଛନ୍ତି ତାଙ୍କ ଝିଅ ସହିତ ତ କୌଣସି ଖରାପ ସମ୍ପର୍କ ନାହିଁ, ଭାଇ ଭଉଣୀ ଭଳିଆ ଚଳନ୍ତି। ଯେହେତୁ ସେ ଜାଣିଛନ୍ତି ଯେ ମୋ ବାପାଙ୍କ ତାଙ୍କ ସହିତ ଏଫଆଇଆର୍ ଅଛି ଭଲ ମନ୍ଦ, ତ ସେ ମୋର ଭଉଣୀ, ଆଉ ମୁଁ ତାଙ୍କ ସହିତ କେମିତି ଖରାପ ରିଲେସନ୍ ରଖିବି?
ନାଇଁ ନାଇଁ, ମୁଁ କହିବା କଥା କହୁଛି ଯେଉଁ ଟଙ୍କା ପାଇଁ ଆଉ ସୁନା ରୂପା ପାଇଁ।
ନାଇଁ, ଯେଉଁ ଟଙ୍କା କଥା କହୁଛନ୍ତି ମୁଁ ସେଇଟା କହୁଛି। ସେ ଯେଉଁ ଗଡ଼ରେଜ ଖୋଲିଲେ, ସେ କ'ଣ ଗଡ଼ରେଜ ନିଶ୍ଚିନ୍ତ ଜାଣିଥିବେ ଯେ ଚାବି ଏଠି ରହୁଛି, ତାଙ୍କ ସହିତ ଚଳୁଛନ୍ତି, ତାଙ୍କ ପଇସା ପତ୍ର ଗଡ଼ରେଜ ନିହାତି ସେ ଚଳୁଛନ୍ତି ମାନେ ଜାଣିଥିବେ। ତ ସେଥିପାଇଁ ସିଏ କହିଲେ ଯେ ମୋ ପାଖରେ କିଛି ପଇସା ନଥିଲା, ଆଉ ମୁଁ ଚାହୁଁଥିଲି କିଛି ପଇସା ନେଇକି କୁଆଡ଼େ ପଳେଇବି କି ଭଲ ମନ୍ଦ ଏଇ ଉଦ୍ଦେଶ୍ୟରେ ଥିବେ। ତ ସିଏ ବର୍ତ୍ତମାନ କହିବା କଥା ଯେ ପଇସା ମୁଁ ସୁନା ଯାହା ନେଇଥିଲି ତ ମୁଁ କୌଣସି ଇଏ କରିନି, ମୁଁ ହ୍ୟାଣ୍ଡ ଓଭର କରିଦେଇଛି। ତ ସିଏ ମୋତେ ଫୋନ୍ କଲେ ଯେ ମୋର କିଛି ପଇସା ପତ୍ର ନାହିଁ, ତ ମୋତେ କିଛି ପଇସା ପତ୍ର ଦେ। ମୁଁ କହିଲି ନାହିଁ, ମୁଁ ଟଙ୍କାଟା ଏଇ କେସ୍ରେ ଦେଇପାରିବି ନାହିଁ। ତ କାହିଁକି ଦେବି ନା, ଜଣେ ଦୋଷୀ କରିଛି ମାନେ ସେ ଦଣ୍ଡ କିଛି ପାଉ, ନିଜେ ଶିକ୍ଷା ପାଉ। ତ ମୁଁ ଯଦି ସ୍ତ୍ରୀ ହିସାବରେ ତାଙ୍କୁ ପଇସା ପତ୍ର କିଛି ଦେଇଦେବି ତ ସିଏ ଚାଲାକ ଆହୁରି ହେବେ ନା, କହିବେ ମୁଁ ଏତେ ବଡ଼ ଦଣ୍ଡ କଲା ପରେ ବି।
ତ ଆପଣ କହୁଛନ୍ତି ଯେ ସେ ଟଙ୍କା ପଇସା ପାଇଁ ହତ୍ୟାକାଣ୍ଡ କରିନାହାନ୍ତି, ପ୍ରତିଶୋଧ ପାଇଁ କରିଛନ୍ତି ହତ୍ୟା।
ସେ ପ୍ରତିଶୋଧ ପାଇଁ ହିଁ କରିଛନ୍ତି। ଟଙ୍କା ପଇସାଟା ଭୁଲ ମ୍ୟାଟର, ଯିଏ ବି କହୁଛନ୍ତି ସେଇଟା ମୁଁ କେବେ ବି ମାନିପାରିବିନି। କାରଣ ଏ ଟଙ୍କା ପଇସାର କଥା ମୁଁ ତାଙ୍କ ଭାଇଙ୍କ ସହିତ ମାସେ ତଳେ ହେଇଛି। ସେ କହିଛନ୍ତି ଅଲରେଡ଼ି ଆମର ପଇସା ଆସିସାରିଛି। ମୁଁ କହିଲି ତୁମ ଭାଣିଜୀ ଅଛନ୍ତି, ତାଙ୍କୁ ସବୁଦିନ ପାଇଁ ରଖିବ ନା ତାଙ୍କୁ ବିଦା କରିଦେବ? ନା, ସିଏ ଆମକୁ ଲକ୍ଷେ ଟଙ୍କା ଆଉ ଦେବାର ଅଛି, ଆମେ 3 ଲକ୍ଷ 4 ଲକ୍ଷ ଦାବି କରିଥିଲୁ, ସେ ଆମକୁ 3 ଲକ୍ଷ ଦେଇଥିଲେ, ଆଉ 2 ଲକ୍ଷ ଦେଇସାରିଛନ୍ତି ବହୁତ ଦିନରୁ, ଆଉ ଲକ୍ଷେ ଟଙ୍କା ଦେବାର ଅଛି। ତ ଦେବେ ଯେଉଁଦିନ ଆମେ ଆମ ଝିଅକୁ ନେଇ ସେଇଦିନ ତାଙ୍କ ଭାଣିଜୀକି ଯେଉଁ ଅଛନ୍ତି, ତାଙ୍କ ବଡ଼ ଭଉଣୀ ମରିଯାଇଛନ୍ତି, ତ ଆମେ ତାଙ୍କ ବାପାଙ୍କ ପାଖରେ ଛାଡ଼ିଦେବୁ। ମୁଁ କହିଲି ଯଦି ଛାଡ଼ିଦେବ ପିଲାଟାକୁ ସେ ହତାଦର କରିବେ, କ'ଣ କରିବେ? ହେଉଛି ନା ସେ ମରନ୍ତୁ, ଆମର କ'ଣ ଅଛି, ତାଙ୍କ ଛୁଆ ତାଙ୍କର ନା ଆମର, ମୋ ଭଉଣୀ ତ ମରିଗଲା, ମୁଁ କାହିଁକି ତାକୁ ପଚାରିବି? ସେ ଏଇଭଳିଆ କେସ୍ ବି କହିଛନ୍ତି ତା ଭାଇ ମୋ ଆଗରେ, ମାନେ ସାମ୍ନାସାମ୍ନି ଆମେ କଥାବାର୍ତ୍ତା ହେଇଛୁ ମୋ ବାପ ଘର ପାଖରେ। ଯେହେତୁ ମୋ ବାପ ଘର ଭଦ୍ରକ, ମୁଁ ସେଇଠି ପଚାରିଛି, ସେଇ ଜିନିଷ କହିଛନ୍ତି। ଆଉ ସିଏ ବି ଯେଉଁ ଭୁଲ ବୟାନ ଦେଉଛନ୍ତି ଯେ 4 ଦିନ ତଳେ ଆମର ଟଙ୍କା ଆସିଛି, ଏଇଟା ପୁରା ମିଥ୍ୟା କଥା। କାରଣ କେବେ ନୁହେଁ, କାରଣ ତା ସାନ ଭାଇ
ନା, ପୋଲିସ ତଦନ୍ତ କରି ଜାଣିପାରିଛି।
ତଦନ୍ତ କଲେ ବି ଏଇଟା ମୁଁ କେବେ ମାନିପାରିବିନି, କାରଣ ଅଲରେଡ଼ି ଟଙ୍କା ବହୁତ ଦିନ ଆଗରୁ ତାଙ୍କ ପାଖକୁ ଆସିଯାଇଛି। ତ ଯେଉଁ ସିଏ ଏବେ ପୋଲିସ ଯେଉଁ ତାଙ୍କ ପାଖରେ ବୟାନ ରଖିଛନ୍ତି ଯେ ପଇସା ପାଇଁ ସେ କରିଛି, ଜଣେ ଯଦି ପଇସା ସୁନା ପାଇଁ କରିଥାନ୍ତା, ସେ ମୋତେ ଫୋନ୍ କଲେ ମୋତେ କିଛି ପଇସା ସହଯୋଗ କର, ସେ ତ ପଇସା ଆଣିଛନ୍ତି, ମୋତେ କାହିଁ ମାଗୁଥିଲେ? ତ ଯଦି ସେ ପଇସା ଆଣିଥିଲେ, ସେ ତାଙ୍କ ମନରେ ଭୟ ଥିଲା ଯଦି ମୁଁ ଧରା ପଡ଼ିଯିବି, ଆଇଦର ପଇସା କି ସୁନା କି ଯାହା ବି ଆଣିଛି ମୁଁ ତାଙ୍କୁ ଫେରେଇ ଦେବି, ଯେହେତୁ ମୁଁ ସରେଣ୍ଡର କରିବାକୁ ଚାହୁଁଛି। ତ ତାଙ୍କ ମନରେ ଏଇଟା ଯେହେତୁ ଥିଲା, ସେ ମୋତେ ପଇସା ମାଗିଲେ। ମୁଁ କହିଲି ନାଇଁ ଦେଖନ୍ତୁ, ମୁଁ ଏଇ ମ୍ୟାଟରରେ ଟଙ୍କାଟେ ଦେବାକୁ ଚାହେଁନି।
ତ ଆପଣ କହିବା କଥା ସେ ପ୍ରତିଶୋଧ ପରାୟଣ ହୋଇ ଏତେବେଳେ
ପ୍ରତିଶୋଧ ପରାୟଣ ହେଇ ଏଇ କାମ କରିଛନ୍ତି। ଅଧିକ ଯେହେତୁ ଏଇସବୁ କାରଣ ମୂଳଦୁଆ ହେଲେ ତାଙ୍କ ବାପା, ତାଙ୍କ ବାପା ହେଲେ ଅସଲ ମୁଖ୍ୟ କାରଣ। ତାଙ୍କ ବାପାଙ୍କଠୁ ଏ କାମ ଜନ୍ମିଛି। ବାପା ହେଲେ ପ୍ରଥମ ଦୋଷୀ। ଯେହେତୁ ବାପା ଯେଉଁ ଭଳିଆ ଶିକ୍ଷାରେ ପିଲାମାନଙ୍କୁ ଗଢ଼େଇଛନ୍ତି, ପିଲା ଆଜି ସେଇ ଷ୍ଟେଜରେ ହିଁ ପହଞ୍ଚିଛନ୍ତି। ବାପା ଯଦି 5ଟା ପିଲାଙ୍କୁ ଜନ୍ମ ଦେଇଛି, କର୍ମ ହିଁ ଦେଇନି ନା। ତାଙ୍କୁ ସ୍ନେହ ଶ୍ରଦ୍ଧା ଆଦର ସହିତ ଖରାପ ବାଟରୁ ଭଲ ବାଟରୁ ଆଣିବା ଆମ କର୍ତ୍ତବ୍ୟ। ଆମେ ଯଦି ଆମ କର୍ତ୍ତବ୍ୟରୁ ଓହରି ଯିବା, ପିଲାମାନେ କ'ଣ କରିବେ? କ୍ରାଇମ୍ କରିବେ, ଇଏ ସେ କରିବେ, ଏଇ ଜିନିଷରେ ମନ ଦେବେ। ଯଦି ପୁଅ ବାପ ଯେହେତୁ ଭୁଲ କରିଛି, ସବୁବେଳେ ସାନ ପୁଅ ମା ପାଖେ ପାଖେ ରହୁଥିଲା, ଦେଖୁଥିଲା, ତ ସେଥିପାଇଁ ଘୃଣାର ପାତ୍ର ହେଇଛି। ତ ସେ ସବୁ ଜିନିଷ କାଳେ କହିଦେବ କି, କାଳେ ମୋତେ ଇଏ କରିବ କି, କାଳେ ମୋତେ ସପୋର୍ଟ କରିବ କି, ତା ଘରେ ଝିଅ ଅଛନ୍ତି, କାଳେ ମୋ ପୁଅ।
ତାମାନେ ଆମେ ଏହା କହିବା ଯେ ପ୍ରତିଶୋଧ ପରାୟଣ ହୋଇ ସେ ଇଏ କରିଛନ୍ତି।
ପ୍ରତିଶୋଧ ପରାୟଣ ଏଇଟା କରିଛନ୍ତି।
ତ ଯେଉଁଭଳି ଭାବରେ ମଧୁସ୍ମିତା ଦେଖୁଥିଲେ କି ରଶ୍ମିତା କହୁଛନ୍ତି ଯେ ପ୍ରତିଶୋଧ ପରାୟଣ ହୋଇ ଏ ହତ୍ୟାକାଣ୍ଡ କରିଛନ୍ତି, ଦୁଇଟି ଦୁଇଟି ହତ୍ୟାକାଣ୍ଡ କରିଛନ୍ତି ତାଙ୍କ ସ୍ୱାମୀ ଗୋପୀନାଥ। କିନ୍ତୁ ଯେଉଁଭଳି ଭାବରେ ଭଦ୍ରକ ପୋଲିସ, ଭଦ୍ରକ ଏସ୍ପି ବାତୁଲା ଗଙ୍ଗାଧର ସେ ପ୍ରେସମିଟ୍ରେ କହିଛନ୍ତି ଯେ 2 ଲକ୍ଷ ଟଙ୍କା ପାଇଁ ଏ ହତ୍ୟାକାଣ୍ଡ କରାଯାଇଛି। ତେବେ ଆଗକୁ ଏଇ ଯେଉଁ ଘଟଣା କି ମୋଡ଼ ନେଉଛି, ତାକୁ ସେ ନେଇକି ଆମେ ଅପେକ୍ଷା କରିବାକୁ ପଡ଼ିବ। ମଧୁସ୍ମିତା।
ନିହାତି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ କହିପାରିବା ମୋଟାମୋଟି ଯେ ପ୍ରତିଶୋଧ ପାଇଁ ପାପ ହୋଇଛି ଏବଂ ପ୍ରତିଶୋଧ ପାଇଁ ଯେଉଁଥିପାଇଁ କି ଏଇ ଘଟଣାରେ ଦୁଇ ଦୁଇଟି ଜୀବନ ମଧ୍ୟ ଗଲା। ମୋଟାମୋଟି ଭାବରେ ନଜର ରହିବ ଏ ଘଟଣା ଉପରେ ଏବଂ ଆପଣ ଯେଭଳି ଭାବରେ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ। ଏବଂ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଆମ ଷ୍ଟୁଡିଓରେ ଉପସ୍ଥିତ ଥିଲେ ଷ୍ଟୁଡିଓରେ ବାବୁଆଙ୍କ ପତ୍ନୀ, ଯିଏକି ଅଭିଯୁକ୍ତ ବାବୁଆ, ତାଙ୍କ ପତ୍ନୀ ଉପସ୍ଥିତ ଥିଲେ ଏବଂ ତାଙ୍କ ସହ ଅଧିକ ଆଲୋଚନା କରୁଥିଲେ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ତେବେ ସମୟ ସରିଆସିଛି, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।